ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟ ପାଣି କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ କରିବା ଆଉ ଏବେ କରେଣ୍ଟ ନାହିଁ। ଆଉ ଭାବୁଛି ଆଜି ଗୋଟେ ଉପମା ବନେଇବା। ଉପମାଟା ବହୁତ ଜଲ୍ଦି ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ, ପେଟ ବି ପୁରିଯିବ। ଆଉ ସେଇଥିପାଇଁ ଭାବୁଛି ଗୋଟେ ଉପମାଟେ ବନେଇଦେବା। ଆଉ ଉପମାଟା କେମିତି କ'ଣ ବନଉଛି ଆଉ ବହୁତ ଜଲ୍ଦି ବି ବନଉଛି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖିଦେବା। ଆଉ ଗୋଟେ କଥା ହେଲା, ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ, ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ହିଁ ନୋଟିଫିକେସନ୍ ଆସିଯିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ତେଣୁ ସେଥିପାଇଁ ଭାବିଲି ଆଉ ଜମା ଟାଇମ୍ ୱେଷ୍ଟ କରିବାନି। ଆସନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମେ ସୁଜିର ଉପମା। ରୟାଲର ଗୋଟେ ସୁଜି ଭଲ ଅବଶ୍ୟ ଟିକେ ମିଡ଼ିୟମ୍ ଦାନା, ଏଇ ସୁଜିଟା ମୁଁ ନେଇଛି। କରେଇ ବସେଇଦେବା, ସେଥିରେ ଆମେ ଏଇ ସୁଜି ଦେଇଦେବା। ଏଇଟା ପୁରା ଏତିକି କରିବା। ୟାକୁ ଟିକେ ଆମେ ଭାଜିଦେବା। ଏଥିରେ ଆମେ ଟିକେ ତେଲ ଦେଇଦେବା। ପ୍ରଥମେ ତେଲଟା ପକାଇବା କଥା, ଯେହେତୁ ଟିକେ ତରତରରେ ଭୁଲିଗଲି ଆଉ ତେଲଟା ପକାଇ ନାହିଁ। ଆଉ ୟାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଜଷ୍ଟ ଭାଜି ହେଇ ଆସିଲେ ଆମେ ତାକୁ ପୁଣି ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ତାପରେ ଆମେ ଯାହା ପକାଇବା ଉପମାରେ ତାକୁ ମୁଁ ଦେଖାଉଛି। ମୁଁ ଗୋଟେ ଗାଜର କାଟିକି ରଖିଛି। ଏଇଟା ଶୁଖିଲା ଲଙ୍କା, ଜିରା ଆଉ ଫୁଟଣ ଆଉ ଗୋଟେ ବଡ଼ ପିଆଜ ଆଉ ଏପଟେ ଆଳୁ, ଏତକ ପକାଇ ଭାଜିଦେବା। ଏଇଟା ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିକିରି ତାପରେ ସୁଜିଟା ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଭାଜିବେ, ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସୁଥିବ ତ ଏମିତି ଭାବରେ ଭାଜିଦେବେ। ତାପରେ ଆମେ ଟିକେ ତେଲ ଦେଇଦେବା। ମୁଁ ଏଇ ଯେଉଁ ଶୁଖିଲା ଲଙ୍କା ଫୁଟଣ ଦେଇଦେବା। ତାପରେ ଏଇ ଯେଉଁ କଟା ହେଇଥିବା ପିଆଜ, ପିଆଜ କଞ୍ଚା ହିଁ ଥିବ, ଆପଣ ଆଳୁଟା ପକାଇଦେବେ। ତାପରେ ଆମେ ଗାଜର ଦେଇଦେବା। ଆପଣ ଚାହିଁଲେ ଆପଣ ଯେଉଁ ଟାଇପ୍ର ଖାଇବେ ସେଇ ଟାଇପ୍ର ବନେଇବେ। ମୁଁ ଏଇ ଟାଇପ୍ର କାଟି ଦେଇଛି।
ତ ଆପଣଙ୍କ ମନ ହିସାବରେ ଆପଣ ଯେମିତି ଇଏ କରିବେ। ଭୃସଙ୍ଗା ପତ୍ର ଦେଇଦେବା। ଏ ସବୁକୁ ଆମେ ଭାଜିଦେବା ଟିକେ। ଏଥିରେ ଆମେ ହଳଦୀ ପକେଇଦେବା। ଆଉ ଲୁଣ ବି ପକେଇଦେବା, କାରଣ ଏତେ ପୁରା ସୁଜି ଉପମା ପାଇଁ ବି ଆମେ ପକେଇଦେବା। ହେଲା, ତାପରେ ତାକୁ ଆମେ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର, ବହୁତ ଜଲ୍ଦି ବି ହେବ। ମୁଁ ଅଳ୍ପ ଦୁଇଟା ବାଦାମ ଥିଲା, ସେ ବାଦାମକୁ ଆଡ଼୍ କରିଦେଉଛି। ଏଇ ଗୋଟେ ଇଏରେ ଭାଜି ହେଇଯିବ। ହେଇ ଆସିଲାଣି। ଆଉ ଦୁଇଟା ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ର ଯେତେ ଦେବେ, ଆପଣଙ୍କର ଉପମାଟା ସେତେ ଟେଷ୍ଟ ହେବ। ଆଳୁ ହେଇ ଆସିଲାଣି। ହଁ, ସୁଜିଟା ଢାଳିଦେବା।